Hello friends, Jay Jagannath. Welcome to my channel Lipsa's Recipes. Friends, ଆଜି ମୁଁ ଆପଣମାନଙ୍କ ସହ ବିନା ପିଆଜ ରସୁଣରେ କୋବି ତରକାରୀର ରେସିପି ସେୟାର କରିବି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ପାଇଁ ମୋ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ମୋ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ତେବେ ଚାଲନ୍ତୁ ଦେଖିବା ଏହି କୋବି ତରକାରୀ ବନାଇବା ପାଇଁ ଆମକୁ କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ଦରକାର। ମୁଁ ଏଠି କିଛି କୋବିକୁ ବଡ଼ ବଡ଼ ସାଇଜ୍ରେ କାଟିକି ରଖିଛି, ଆଳୁକୁ ଏଇ ସେପ୍ରେ କାଟିକି ରଖିଛି, କିଛି କାଜୁ ଏବଂ ଚାରୁମଗଜକୁ 4ରୁ 5 ମିନିଟ୍ ପାଇଁ ପାଣିରେ ଭିଜେଇକି ରଖିଛି, 2ଟି କଞ୍ଚା ଲଙ୍କା, ଗୋଟେ ଟମାଟୋ, ଅଦା, ଖଣ୍ଡେ ଡାଲଚିନି ଗୁଣ୍ଡ ଏବଂ ଜିରାକୁ ରଖିଛି ମସଲା ବନାଇବା ପାଇଁ। ଶୁଖା ମସଲାରେ ହଳଦୀ ପାଉଡ଼ର, ଧନିଆ ପାଉଡ଼ର, ଚିଲି ପାଉଡ଼ର, ତେଜପତ୍ର, ଲୁଣ, ଜିରା ଏବଂ ଗରମ ମସଲାକୁ ରଖିଛି। ପ୍ରଥମେ କୋବିରେ ହାଫ୍ ସ୍ପୁନ୍ ହଳଦୀ ପାଉଡ଼ର, ହାଫ୍ ସ୍ପୁନ୍ ଚିଲି ପାଉଡ଼ର ଏବଂ ହାଫ୍ ସ୍ପୁନ୍ ଲୁଣ ଦେଇ ମିକ୍ସ କରିଦେବା। ଏବେ ଗୋଟେ କଡ଼େଇରେ 3 ଟେବୁଲ୍ ସ୍ପୁନ୍ ଅଏଲ୍ ଦେଇ କୋବିକୁ ଭାଜିବା ପାଇଁ ଦେଇଦେବା। କୋବି ଭାଜିବା ଭିତରେ ଆମେ ଗୋଟେ ମସଲାର ପେଷ୍ଟ ବନେଇଦେବା। ଏସବୁକୁ ଗ୍ରାଇଣ୍ଡର ଜାର୍ରେ ଦେଇ ୟାର ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ବର୍ତ୍ତମାନ କୋବି ଆମର ଭଲସେ ଭାଜି ହୋଇଗଲାଣି, ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ସେମ୍ ଅଏଲ୍ରେ ଆଳୁକୁ ଭାଜିବା ପାଇଁ ଦେଇଦେବା। ଆଳୁ ଆମର ଏବେ ଭାଜି ହୋଇଗଲାଣି, ତାକୁ ବି ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏବେ ସେଇ ସେମ୍ କଡ଼େଇରେ ଆଉ ଗୋଟେ ସ୍ପୁନ୍ ଅଏଲ୍ ଦେଇ ହାଫ୍ ସ୍ପୁନ୍ ଜିରା, 2ଟା ତେଜପତ୍ର, ହଳଦୀ ପାଉଡ଼ର ଏବଂ ଚିଲି ପାଉଡ଼ରକୁ ଦେଇ ଭଲକି ମିକ୍ସ କରିଦେବା। ଭଲସେ ମିକ୍ସ କରିସାରିଲା ପରେ ଏଥିରେ ମସଲାର ପେଷ୍ଟକୁ ଦେଇଦେବା। ମସଲାକୁ କିଛି ସମୟ କଷିବା। ଯେହେତୁ ଏଇଟା କାଜୁ ଏବଂ ଚାରୁମଗଜର ମସଲା, ତ ଜଲ୍ଦି ସେ କଡ଼େଇରେ ଲାଗିଯିବ, ସେଥିପାଇଁ ଅଳ୍ପ ଟିକେ ପାଣି ଦେଇଦେବା। ପାଣି ଦେଇସାରି ମସଲାକୁ କିଛି ସମୟ ଫୁଟିବାକୁ ଛାଡ଼ିଦେବା। ମସଲା ଭଲସେ ଫୁଟିଗଲେ ସେଥିରେ ଗୋଟେ ଚାମଚ ଧନିଆ ପାଉଡ଼ର, ଗୋଟେ ଚାମଚ ଗରମ ମସଲା ଏବଂ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ମସଲାକୁ ଆଉ କିଛି ସମୟ ପାଇଁ ଭଲ ଭାବେ କଷିବା। ବର୍ତ୍ତମାନ ମସଲା ତ ଆମର ଭଲ ଭାବେ କଷି ହେଇଗଲାଣି। ଏବେ ଆମେ କୋବି ଏବଂ ଆଳୁର ଭଜାକୁ ଦେଇଦେବା। କୋବି ଏବଂ ଆଳୁକୁ ଭଲ ଭାବେ ମସଲାରେ ମିଶାଇଦେବା। ଭଲ ଭାବେ ମିକ୍ସ କରିସାରିଲା ପରେ 30 ସେକେଣ୍ଡ ପାଇଁ ୟାକୁ ଏବେ କଭର୍ କରି କୁକ୍ ହେବାକୁ ଦେବା। 30 ସେକେଣ୍ଡ ପରେ କଭର୍ ଖୋଲି ୟାକୁ ଭଲସେ ମିକ୍ସ କରିଦେବା। କୋବି ଏବଂ ଆଳୁକୁ ସିଝିବା ପାଇଁ ବର୍ତ୍ତମାନ ଏଥିରେ ପାଣି ଦେଇଦେବା। ମୁଁ ଏଠି 1.5 ଗ୍ଲାସ୍ ପାଣି ୟୁଜ୍ କରିଛି, ଆପଣ ଆପଣଙ୍କ ହିସାବରେ ପାଣି ଦେବେ। ପାଣି ଦେଇସାରିଲା ପରେ ଆଳୁ ଏବଂ କୋବିକୁ ସିଝିବା ପାଇଁ 10ରୁ 12 ମିନିଟ୍ ପର୍ଯ୍ୟନ୍ତ ଏହାକୁ କଭର୍ କରି କୁକ୍ ହେବାକୁ ଦେବା। ଏବେ ଆମର 10 ମିନିଟ୍ ହେଇଯାଇଛି, ଚେକ୍ କରିଦେବା ଆଳୁ ସିଝିଛି କି ନାହିଁ।
ଆଳୁ ଏବଂ କୋବି ସିଝିଗଲାଣି। ବର୍ତ୍ତମାନ ଏହାକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ କଭର୍ ଖୋଲା କରି କୁକ୍ ହେବାକୁ ଦେବା। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, କୋବି ଆଳୁ ତରକାରୀ ଆମର ରେଡ଼ି ହୋଇଗଲା। ଏହାକୁ ଆପଣ କୌଣସି ଓଷା ବାରରେ ମଧ୍ୟ କରିପାରିବେ ବିନା ପିଆଜ ରସୁଣରେ। ଆପଣ ମଧ୍ୟ ଏହାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ମୋ ସହ ଆପଣଙ୍କର ଅନୁଭବ ସେୟାର କରନ୍ତୁ। ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆହୁରି ଏହିପରି ଟେଷ୍ଟି ରେସିପିର ଭିଡ଼ିଓ ଗୁଡ଼ିକ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତେବେ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ନମସ୍କାର।